ଆସି ପହଞ୍ଚିଛି ଏକ ଦୁଃଖଦ ଖବର। ଟ୍ରେନ ଲାଇନରେ କଟି ଯୁବକ ମୃତ। ଘଟଣାସ୍ଥଳରେ ଘଣ୍ଟେଶ୍ୱର ପୋଲିସର ତଦନ୍ତ ଆରମ୍ଭ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲାର ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ଭଦ୍ରକ ଧାମରା ମାଣିପୁର ରେଳଧାରଣାରେ କଟି ଯୁବକ ମୃତ। ମୃତକ ଜଣକ ହେଉଛନ୍ତି ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ମାଣିପୁର ଗ୍ରାମର ଚଗଲା ଦାସଙ୍କ ପୁଅ ସିପୁନ ଦାସ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ ଲାଇନ ଉପରେ ମୃତଦେହ ପଡ଼ି ରହିଛି। ପୋଲିସ ଓ ଲୋକାଲ ଜନସାଧାରଣ ଭିଡ଼ ଦେଖିବାକୁ ମିଳିଛି। ପୋଲିସର ତଦନ୍ତ ଚାଲୁ ରହିଛି। ପ୍ରାରମ୍ଭିକ ତଦନ୍ତରୁ ଏହା ଦେଖାଯାଇଛି ଯେ ଯୁବକ ଜଣକ ରେଳ ଧାରଣାରେ ଆତ୍ମହତ୍ୟା କରିଥାଏ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ଏହାକୁ ଆତ୍ମହତ୍ୟା ନା ହତ୍ୟା କୌଣସି ସନ୍ଦିଗ୍ଧ ଘଟଣା କହିନାହିଁ। ଏହା ତଦନ୍ତ ସାପେକ୍ଷ ରହିଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କଣ ଇଏ ଯୋଉ କଣ ଏ ଘଟଣା ଯୋଉ ହେଇଛି କଣ?
କଥା ତ ଏଇଠୁ କିଏ କିଛି ଜାଣି ନାହିଁ। ପୁଅ ଖାଇ ପିଇକିଣି ଘରେ ଶୋଇଛି ରାତିରେ ଯାଇକିଣି। ସକାଳୁ ତ ଆମେ କଣ କିଏ ଡାକିଛି ଆମେ ଜାଣିନୁ। ସକାଳୁ ମୋ ଝିଅ ଗୋଟେ ସେଠି ଟ୍ରେନ ଲାଇନରେ ତା ଘର, ତା ପୁଅ ଟ୍ୟୁସନକୁ ଯାଉତା, ସେଇଠି ମୁଁ ଶୋଇଥିନି। ସିଏ ଡାକିଲା, କହିଲା ମୁଁ ଆଜି ଶନିବାର ମା ସ୍କୁଲକୁ ଯିବି ନାହିଁ। ମୁଁ ନା ତୁ ପଳା। କହିଲା ନା ଥଣ୍ଡା ପବନ ଦଉଛି ଯା ନା। ମୋ ନାତି ହଉଛି କାହିଁ ସିଏ ଭକୁ କାହିଁ ଏଠି ସିଏ ଦୌଡ଼ିକିଣି ଯାଇଛି ସାଇକେଲ ନେଇକିନି। ସାଇକେଲ ନେଇକି ଯାଇକିନି ତା ପାଟିର ବାଲି କୋଉଠି ଆସିଲା, ଖୁଣ୍ଟି ପାଖରେ ରକ୍ତ ବ୍ଲଡ କୋଉଠି ପଇଲା, କହିଲା ସାର୍ଟ କାଦୁଅ ହେଇଛି, ପ୍ୟାଣ୍ଟ କାଦୁଅ ହେଇଛି।
କିଏ ମାରିଛନ୍ତି ବୋଲି?
କିଏ ମାରିଛି ବୋଲିକିନି ଆମେ ଆଖିରେ ଦେଖିନୁ। ପାଟିର ବାଲି କୋଉଠି ଆସିବ? ପାଟିର ବାଲି।
କଣ ଇଏ ଚାହୁଁଛ କଣ ଏବେ?
ଯିଏ ମାରିଛି ତାକୁ।
ଏଇ ପୁଅ।
ପୁଅକୁ ଡାକିଲେ ରାତିର, କହିଲେ ଆ ଏଇଠିକି। ମୋ ପୁଅ କେତେବେଳେ ଗଲା ଲୋ? ଯାଇଛି ମୋ ପୁଅ ତ ମାରିଦେଲେ ଲୋ।
କିଏ ଡାକି?
ପରିଦିନେ ମୋ ପୁଅ ସାଙ୍ଗରେ କଜିଆ ନଗେଇଲେ। ଏ ପପନ ଡାକିଛି ଫୋନ କରି ମୋ ପୁଅକୁ ଲୋ। ଆ କୁଟ ମାଝି ମୋ ପୁଅ ସାଙ୍ଗରେ ନଗେଇଲା ପାଟି ଝଗଡ଼ା। କୁଟ ମାଝି ଆଉ ଚନ୍ଦନ ମୋ ପୁଅ ସାଙ୍ଗରେ ନଗେଇଲେ ପାଟି ଝଗଡ଼ା। ପରଦିନ ରାତିର, କାଲି ତ ରାତିର ସେ ଦେଲେ ମାରିଲୋ। ମୁଁ କଣ କରିମି ତ କହିମି ଯାଇଲୋ।
କାଇଁ ଝଗଡ଼ା ଲାଗିଛି?
ମୋର ଧନ ପାଇଁ ତ ମୁଁ ନାଗି ତ ପ୍ରେମୀ ବା ମୁଁ ଲୋ।
ଝଗଡ଼ା କଣ ପାଇଁ ଲାଗିଥିଲେ?
ନାଗିଲେ, କହିଲେ କାହିଁକି ତୁ ଆସୁଛୁ ଯାଇଲୋ ମୋ
କୁଆଡ଼େ ଗଲେ ରେ?